ସୋନା, ତୁ ଭଲ ରୋଷେଇ କରିପାରିବୁନି ସେଇଟା ତ ଠିକ ଅଛି, ହେଲେ ରୋଷେଇ ଜମାରୁ ତୁ କରିପାରିବୁନି ସେଇଟା କହିଲେ କେମିତି ହବ?
ମଝିଆ ଶାଶୁମା, ଭଗବାନଙ୍କ ରାଣ, ମୁଁ କିଛି ବି ଜାଣିନି।
ହେଲେ ସୋନା, ଘରର ନିୟମ ଅନୁସାରେ ଆମେମାନେ ଆଜି ରୋଷେଇ କରିପାରିବୁନି। ଘରର ନୂଆ ବୋହୂ ହିଁ ଏ ଘରେ ରୋଷେଇ କରିବ। ତେଣୁ ତୁ ଗୋଟେ କାମ କର ସୋନା, ତତେ ଯେତିକି ଆସୁଛି, ଯେମିତି ବି ଆସୁଛି, ତୁ ରୋଷେଇ କର। ଅପା, ଚାଲ ଆମେ ଏଠୁ ଯିବା।
ହଁ, ଚାଲ।
ବନ୍ଦିତା, ଚାଲ।
ପ୍ଲିଜ ପ୍ଲିଜ ରହିଯାଆନ୍ତୁ। ମୁଁ ତ ଆପଣଙ୍କୁ ସବୁ ସତ କଥା କହିଲି ନା କି ମୁଁ ରୋଷେଇ କରି ଜାଣିନି, ତଥାପି ଆପଣମାନେ ମୋତେ ଛାଡ଼ିକି ଯାଉଛନ୍ତି। ମୁଁ ବା କହିଥିଲି ମୋତେ ସବୁ କାମ ଶିଖେଇଦେଲେ ମୁଁ ସବୁ ଶିଖିଯିବି। ଆପଣମାନେ ଏବେ ଶିଖେଇ ଦେଉନାହାନ୍ତି, ମୁଁ ଶିଖିଯିବି। ହଁ।
ହେଲା, ଆମେ କାହିଁ ତତେ ଶିଖେଇବୁ? ତତେ ପରା ଆଉ ଜଣେ ଶିଖଉଛି, ସେ ତତେ ଶିଖେଇ ଦବନି? ଆଁ? ତୁ ଗୋଟେ କାମ କର, ତୁ ତାଠୁ ସବୁ କିଛି ଶିଖିନେ ଆଉ ଏ ରୋଷେଇ ବିଧିକୁ ପୁରା କରିଦେ।
ଆଉ ଜଣେ? ସେ ପୁଣି କିଏ?
ଆଉ ଜଣେ କିଏ ଜାଣିପାରୁନୁ? ସେଇ ଯିଏ ତତେ ସବୁବେଳେ ଦେଖା ଦଉଛି, ସବୁ କଥାରେ ତତେ ସାହାଯ୍ୟ କରୁଛି, ସବୁ ଏପଟ ସେପଟ କାମ ତ କାନରେ ମନ୍ତ୍ର ଭଳିଆ ଫୁଙ୍କୁଛି, ଆଁ? ସେଇ ଭୂତ।
ଫସିଗଲି ପୁଣି। ହେ ଭଗବାନ, ଏତେ ସାରା ପରିବା! ଏତେ ସାରା ପରିବାରେ ମୁଁ କ'ଣ ରୋଷେଇ କରିବି ଆଉ କେମିତି? ମା!
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।